ରେଡି ହେଇଯାଇଛି ଆମର ପାଚିଲା ପଣସରେ ପଣସ ପତ୍ର ପିଠା। ସାଙ୍ଗମାନେ, ମୁଁ ଆଜି ରେଡି କରିଦେଇଛି ପଣସ ପତ୍ରରେ ପଣସ ପିଠା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ପିଠା ରେସିପିରେ। ଥରେ ଖାଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହୁଏ। ତ ଚାଲନ୍ତୁ ଯିବା, ମୁଁ କେମିତି ସେଟା ବନେଇବି ସେଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ସେ ପିଠା ପାଇଁ ମୁଁ ନେଇ ଆସିଛି ପଣସ। ଏବେ ଆମେ ପଣସକୁ କାଟି ନେବା ଆଉ ତାର ପାଖୁଡ଼ା ଗୁଡ଼ାକ ବାହାର କରି ନେବା। ଦେଖିବା ପଣସ, ହଁ, ବଢ଼ିଆ ପାଚିଛି ପଣସଟା। ଆଜି ଆମେ ଏଇ ପଣସରେ ପଣସ ପତ୍ର ପିଠା ରେସିପି ବନେଇବା। ପଣସରେ ବନେଇବା, ପଣସ ପତ୍ରରେ ହିଁ ବନେଇବା ସେ ପିଠାଟି। ମୁଁ ସେ ପତ୍ର ପିଠା ପାଇଁ ଏତିକି ପଣସ ନେଇଛି। ମୁଁ ତାର ମଞ୍ଜି ଛଡ଼େଇ ନେବି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ମୁଁ ସେ ପଣସକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବଂ ସେଇଠି ମୁଁ କିଛି ଚିନି ଦେଇଦେବି, ଅଳ୍ପ ଦେବି, ଯେହେତୁ ଆମର ପଣସଟା ମିଠା ଅଛି। ମୁଁ ବର୍ତ୍ତମାନ ସେ ପଣସକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖିପାରୁଥିବେ, ପୁରା ସ୍ମୁଥ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ଆଜି ଆମକୁ ସେ ପିଠା ବନେଇବା ପାଇଁ ପ୍ରଥମେ ମୁଁ ଚାଉଳ ଚୁନାକୁ ଭାଜି ନେବି। ମୁଁ ଆଜି ବିନା ଜନ୍ତୁଣୀରେ ପିଠା ବନେଇବି। ଚୁନାଟାକୁ ଟିକେ ଅଳ୍ପ ସମୟ ପାଇଁ ଭାଜିଦେବି। ଚୁନାଟା ଭଲ ଭାବରେ ଭାଜି ହେଇସାରିଛି। ମୁଁ ଏବେ ଗୋଟେ ପ୍ଲେଟକୁ ସେଟାକୁ କାଢି ନେବି। ମୁଁ ଏବେ ଚୁନାଟାକୁ ଗୋଟେ ପ୍ଲେଟକୁ କାଢି ନେଇଛି। ଚୁନାଟା ଗରମ ଅଛି, ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ଚୁନାଟା ଥଣ୍ଡା ହେଇଗଲେ ଆମେ ନେକ୍ସଟ ପ୍ରୋସେସ କରିବା। ମୁଁ ଭଲ ଭାବରେ କଡ଼େଇକି ଧୋଇ ନେଇଛି ଆଉ ଏବେ ମୁଁ ପୁର ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି କିଛି ଗୁଡ଼ ନେଇଯାଇଛି। ମୁଁ ଏଠି ଖଜିର ଗୁଡ଼ ନେଇଛି। ସେ ଗୁଡ଼ଟା ମେଲ୍ଟ ହେବା ପାଇଁ ମୁଁ ଏଠି କିଛି ପାଣି ଦେଇଦେଇଛି। ତାପରେ ମୁଁ ସେ ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ଗୁଡ଼ଟା କେତେ ସୁନ୍ଦର ଫୁଟି ଆସିଲାଣି। ଏବେ ଆମେ ଟିକେ ତାକୁ ଏମିତି ଚଲେଇ ନେବା, ଯାହାଫଳରେ କି ସେ ତଳେ ଲାଗିବନି। ଆମର ଗୁଡ଼ଟା ଭଲ ଭାବରେ ଫୁଟି ଆସିଛି। ସେଠି ମୁଁ କିଛି ଗୁଜୁରାତି ଦେଇଦେବି। ଗୁଜୁରାତି ଦେବା ଦ୍ୱାରା ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତାପରେ ମୁଁ ସେ ପୁର ପାଇଁ କିଛି ନଡ଼ିଆ କରିକି ରଖିଥିଲି, ଏବେ ସେ ଗୁଡ଼ରେ ଦେଇଦେବି ଆଉ ତାକୁ ଭଲ ଭାବରେ ଆଉ ଥରେ ଚଲେଇ ନେବି। ଆମର ସେପଟେ ପୁର ପ୍ରସ୍ତୁତ ହେବା ଭିତରେ ଆମେ ଚୁନାକୁ ପିଠା ପାଇଁ ପ୍ରସ୍ତୁତ କରି ନେବା। ଆଉ ଏବେ ଚୁନାଟା ଥଣ୍ଡା ହେଇଯାଇଛି। ମୁଁ ଯୋଉ ପେଷ୍ଟଟା କରିଥିଲି, ପଣସର ଯୋଉ ପେଷ୍ଟଟା, ଏଠି ଅଳ୍ପ ଅଳ୍ପ ଦେବି ସେ ଚୁନାରେ। ଆଉ ଅଳ୍ପ ଅଳ୍ପ ଦେଇକି ମୁଁ ତାକୁ ଗୋଳେଇବା ପାଇଁ ଚେଷ୍ଟା କରିବି। ଏକାଥରେ ଅଧିକା ଦେଇଦେବିନି, ଅଧିକା ଦେଲେ ଜାଣି ହେବନି କେତେ ଚୁନା ଦରକାର ହେବ। ମୁଁ ଏଠି ଅଳ୍ପ କିଛି ଚୁନା ଦେଇଛି। ଏବେ ତାକୁ ମୁଁ ଗୋଳେଇ ନେବି। ତ ଦେଖିପାରୁଥିବେ, ମୁଁ ସେ ଚୁନାଟାକୁ ଭଲ ଭାବରେ ଏମିତି ଅଟା ଭଳି ଗୋଟେ ଡୋ ବନେଇ ନେଇଛି। ପୁରା ସ୍ମୁଥ ଅଛି, ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ, ବାସ୍ ଏଇ ଟାଇପର ବନେଇ ନେଇଛି। ତାକୁ ଆଉ ଟିକେ ଭଲ ଭାବରେ ଏମିତି ଦଳି ନେବି। ତାକୁ ବେଶୀ କାଠୁଆ କରିବିନି, ବେଶୀ ପାଣିଆ ବି କରିବିନି, ନହେଲେ ଭଲ ହବନି। ବାସ୍ ଏଇ ଟାଇପର ହିଁ ରହିବ। ଆମର ଯୋଉ ପଣସର ପିଠାଟାକୁ ଏବେ ଢାଙ୍କୁଣୀ ଦେଇକି କିଛି ସମୟ ଢଙ୍କେଇକି ଛାଡ଼ିଦେବି। ବାସ୍ କିଛି ସମୟ ରହିବା ପରେ ତାକୁ ଆମେ ପିଠା ବନେଇବା। ଏବେ ଚାଲନ୍ତୁ ଦେଖିବା ଆମ ନଡ଼ିଆ ପୁର କେତେ ବାଟ ଯାଇଛି। ଦେଖିପାରୁଥିବେ, ମୁଁ ପୁରଟା କେତେ ସୁନ୍ଦର ଭାବରେ ବନିଯାଇଛି। ନଡ଼ିଆ ପୁର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଟାକୁ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବି। ମୁଁ ଏଠି ଗ୍ୟାସ୍ ଅନ୍ କରି ନେଇଛି। ସେ ପିଠାକୁ ସିଝାଇବା ପାଇଁ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ବସେଇ ଦେଇଛି ଆଉ ସେଥିରେ କିଛି ପାଣି ଦେଇ ଦେଇଛି। ପ୍ରଥମେ ସେ ଛାଞ୍ଚକୁ ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ମୁଁ ସେ ପଣସର ପତ୍ର ପିଠା ବନେଇବା ପାଇଁ ଏଠି ମୁଁ କିଛି ପତ୍ର ନେଇଯାଇଛି। ଦେଖିପାରୁଥିବେ, ପତ୍ରଟା ପୁରା କଷି କଷି ପତ୍ର ଅଛି ଆଉ ଟିକେ ବଡ଼ ବଡ଼ ପତ୍ର ହିଁ ନେଇଛି। ମୁଁ ଏସବୁ ପତ୍ର ନେଇଛି ପଣସ ପତ୍ର ପିଠା କରିବା ପାଇଁ।
ପଣସ ପତ୍ରରେ ପଣସ ପତ୍ର ପିଠା କରିବି। ସେ ପିଠା ଗୁଡ଼ାକୁ ମୁଁ ପ୍ରଥମେ ତାର ଏଇ ଯେଉଁ ଡେମ୍ଫି ଅଛି, ସେଗୁଡ଼ାକୁ ଏମିତି କାଟି ନେବି। ବାସ୍, ଏମିତି ଫୋଲ୍ଡ କରିନେବି। କଞ୍ଚି ସାହାଯ୍ୟରେ ତାକୁ ସିଲ୍ କରିଦେବି। ବାସ୍, ମୋର ରେଡ଼ି ହେଇଗଲା ପଣସ ପତ୍ର ପିଠା କରିବା ପାଇଁ ପତ୍ରଟି ବା ସେ କୋନ୍ଟି।
ମୁଁ ଏଠି ସବୁ ପତ୍ର ଗୁଡ଼ା ଏଇଭଳି ଭାବେ ଫୋଲ୍ଡ କରି ନେଇଛି। ତ ଚାଲନ୍ତୁ ଦେଖିବା, ଆମେ ଯେଉଁ ଚୁନାଟିକୁ ଢଙ୍କେଇକି ରଖିଥିଲେ ସେଇଟା କେତେ ବାଟ ଗଲା। ଦେଖିପାରୁଥିବେ, କେତେ ସୁନ୍ଦର ପୁରା ସ୍ମୁଥ୍ ହେଇଯାଇଛି। ଆଉ ମୁଁ ଏଠି ଲୁଣଟା ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଲୁଣ ପଛରେ ଦେଇଛି। ଆପଣ ଆଗେ ଚାହିଁଲେ ଦେଇପାରିବେ, ଏଇଲାଗେ ଚାହିଁଲେ ବି ଦେଇପାରିବେ। ଦେଇକି ତାକୁ ଭଲ ଭାବରେ ଆଉ ଥରେ ଚକଟି ନେବି।
ଏଇଠି ଦେଖିପାରୁଥିବେ, ଅଟାଟା କେତେ ସୁନ୍ଦର ଭାବେ ଚକଟା ହେଇଛି। ବାସ୍, ଏଇଭଳି ହିଁ ରଖିବେ। ଏବେ ଆମେ ଯିବା ସେ ପିଠା ପ୍ରସ୍ତୁତ ପ୍ରଣାଳୀରେ। ପ୍ରଥମେ ମୁଁ ଏଇ କୋନ୍ଟିକୁ ନେଇଯାଇଛି। ମୁଁ ଆଗରୁ ଯେମିତି କହିଥିଲି, କୋନ୍ଟିକୁ ପ୍ରଥମେ ମୁଁ ଧୋଇ ନେଇଥିଲି। ଧୋଇକି ତାକୁ ଭଲ ଭାବରେ ପୋଛିକି ମୁଁ କୋନ୍ ବନେଇ ନେଇଛି। ଏବେ ମୁଁ ଏଇ ପିଠାଟିକୁ କିଛି ପାଣି ରଖିଛି। ଯେହେତୁ ଆମେ ଏଇଟା ବିନା ଜନ୍ତୁଣିରେ କରିଛନ୍ତି, କିଛି ପାଣି ହାତ ହେଇକି ମୁଁ ସେ ପିଠାଟିକୁ ଦେବି। ବେଶୀ ପାଣି କରିବେନି। ଏମିତି କିଛି ପାଣି ହାତ ହେଇକି ତାକୁ ଗୋଲ କରିକି ଏ ଭିତରେ ଦେଇଦେବି। ତାପରେ ମୁଁ ଏଇଟା ଗୋଟେ ହାଲକା ସେପ୍ ହାତରେ ଏମିତି ସେପ୍ କରିନେବି। କୋନ୍ରେ ସେପ୍ ଦେଇଦେବି ମୁଁ ଏ ପିଠାଟିକୁ। ବେଶୀ ମୋଟା କରିବିନି କି ବେଶୀ ପତଳା କରିବିନି। ବାସ୍, ଏତିକିରେ ମୁଁ ରଖିବି। ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ। ଏବେ ଆମେ ଯେଉଁ ପୁର ବନେଇକି ରଖିଥିଲେ ନଡ଼ିଆର, ଏବେ ଆମେ ନଡ଼ିଆର ପୁର ଦେଇଦେବା। ସେଟା ଟିକେ ପ୍ରେସ୍ କରିକି ଦେବା। ଦେଇଦେଲି। ତାପରେ ତା ଉପରଟା ଆମେ ସିଲ୍ କରିଦେବା। ବାସ୍, ହେଇଗଲା ଆମର ଏଇ ପିଠା ପ୍ରସ୍ତୁତ ହେଇଗଲା, ଆମର ରେଡ଼ି ହେଇଗଲା। ମୁଁ ଆଉ ଗୋଟେ କରି ଦେଖେଇ ଦେଉଛି। ମୁଁ ଆଉ ଗୋଟେ ପତ୍ର ନେଇ ପିଠାଟିକୁ ଦେଖେଇ ଦେଉଛି। ପ୍ରଥମେ ମୁଁ ଯେମିତି କହିଥିଲି, ପ୍ରଥମେ କିଛି ପାଣି ହାତ ହେବି, ତାପରେ ପିଠାଟିକୁ ନେଇ ସେ କୋନ୍ରେ ଦେବି। ତାପରେ ମୁଁ ତାକୁ ଧୀରେ ଧୀରେ ପ୍ରେସ୍ କରିକି ସେ କୋନ୍ର ଷ୍ଟାଇଲ୍ ସେପ୍ ଦେଇଦେବି। ଆଉ ବେଶୀ ପତଳା ଦେବେନି କି ବେଶୀ ମୋଟା ଦେବେନି, ବେଶୀ ଠିକ୍ ମିଡ଼ିୟମରେ ହିଁ ଦେବେ। ପାଣି ବସେଇ ଦେଇଥିଲି ସେ ଇଟଲି ଛାଞ୍ଚରେ, ବର୍ତ୍ତମାନ ସେଟା ଗରମ ହେଇଯାଇଛି। ଏବେ ଇଟଲି ଛାଞ୍ଚ ଦେଇଦେବି। ତାପରେ ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲେ, ସେ ପୁରକୁ ଦେଇଦେବା। ତା ଉପରେ ଆମେ ସିଲ୍ କରିଦେବା। ବାସ୍, ଏଇଭଳି ଭାବେ ମୁଁ ସବୁ ପିଠା ଗୁଡ଼ା ବନେଇ ନେବି। ତାପରେ ଆମେ ବନେଇଥିବା ସେ ପିଠା ଗୁଡ଼ିକ ସେଠି ଗୋଟେ ଗୋଟେ କରି ସଜେଇଦେବି। ମୁଁ ବର୍ତ୍ତମାନ ସେ ପିଠା ଗୁଡ଼ା ସବୁ ଗୋଟି ଗୋଟି କରି ସାଇଜ୍ କରିକି ଦେଇଦେଇଛି। ଏବେ ମୁଁ ଢାଙ୍କୁଣୀ ଦେଇ ତାକୁ ଢଙ୍କେଇ ନେବି। କିଛି ସମୟ ପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ରଖି ଛାଡ଼ିଦେବା ସିଝିବା ପାଇଁ।
ଆମର ବର୍ତ୍ତମାନ ପିଠାଟାକୁ ସିଝେଇବାରେ 20 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ପିଠା କିଭଳି ଭାବେ ହେଇଛି। ୱାଓ, ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ଦେଖାଯାଉଛି ଆଉ ଫୁଲିକି ମଧ୍ୟ ଟିକେ ତା ସାଇଜରୁ ବଡ଼ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ପିଠାଟି ଆମର। ଦେଖିଲେ ଖାଇବା ପାଇଁ ଇଚ୍ଛା ଅଛି। ଆଉ ଏଇ ପିଠାଟିକୁ ଘରେ ନିହାତି ଥରେ ଥରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପଣସରେ ତିଆରି ପଣସ ପତ୍ର ପିଠା। ଆମର ପଣସରେ ପଣସ ପତ୍ର ପିଠା ବର୍ତ୍ତମାନ ରେଡି ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ପିଠାଟି। ପୁରା ନୂଆ ଆଉ ୟୁନିକ୍ ପଣସ ପତ୍ରରେ ପଣସ ପିଠା ବା ପଣସ ପତ୍ରରେ ପାଚିଲା ପଣସ ପିଠା। ଏଇଭଳି ଭାବେ ପଣସ ପତ୍ର ପିଠା ଘରେ ଥରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବାକୁ କେବେ ବି ଭୁଲିବେନି। ରେଡି ହେଇଯାଇଛି ଆମର ପାଚିଲା ପଣସରେ ପଣସ ପତ୍ର ପିଠା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ପିଠାଟି କେମିତି ବନେଇଛି। ଆଉ ଏଇଭଳି ପିଠା ଥରେ ଥରେ ଘରେ ବନେଇଲେ ସିନା ଜାଣିପାରିବେ ତା ଟେଷ୍ଟ କେମିତି ଲାଗୁଛି। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ।
ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ପିଠାଟି। ଆଉ ଏଇ ପିଠାଟି ମୁଁ ଆଜି ବିନା ଜନ୍ତୁଣୀରେ ବନେଇଛି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ।